ଲୋକମାନଙ୍କର ମାନସିକତା ବି ବଦଳିଛି। ଯେଉଁ କଥା କହୁଛନ୍ତି, ଏକଦା ମଧ୍ୟ 127 ସିଟ୍ କଂଗ୍ରେସ ପାଇଥିଲା, ବିରୋଧୀ ଦଳକୁ ଆସିପାରିଲାନି। ଏକଦା ମଧ୍ୟ ବିଜୁବାବୁ ପ୍ରବାଦ ପୁରୁଷ, ସେ 123 ସିଟ୍ ପାଇଥିଲେ, ଦ୍ୱିତୀୟବାର ସରକାର କରିପାରିଲେନି। 1999 ମସିହା ନଭେମ୍ବର 28 ମହାବାତ୍ୟାରେ ଲୋକ ନିଷ୍ପତ୍ତି ନେଲେ କଂଗ୍ରେସକୁ ବିଦାୟ ଦେବା ପାଇଁ। ଆଜି କଂଗ୍ରେସ ଖାତା ଖୋଲି ପାରୁନି। ଏଇଥିପାଇଁ ଲୋକ ଚାହୁଁଛନ୍ତି ଗୋଟେ ଡବଲ ଇଞ୍ଜିନ୍ର ସରକାର ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପରେ ଅଛନ୍ତି, ରାଜନଗର କେବଳ ନୁହେଁ, ସାରା ଉତ୍କଟ ଓଡ଼ିଶାରେ ଯେଉଁ ଦାଦନ ଶ୍ରମିକ କଥା ଉଠିଛି କୋଭିଡ଼ ସମୟରେ ଆପଣ ଦେଖିଥିବେ, ଇଏ ଓଡ଼ିଶା ମାଟି ତଳେ ଗୋଟେ ନୂଆର ଓଡ଼ିଶା ହେବ ବୋଲି ସ୍ୱପ୍ନ ଦେଖି ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇଥିଲେ, କିନ୍ତୁ 25 ବର୍ଷ ପରେ ସେ ଲକ୍ଷ୍ୟ ସାଧନ ହେଇପାରିଲା ନାହିଁ। ରାଜନଗର ନୁହେଁ, ଇଏ ମାନେ ଓଡ଼ିଶାର ମାଟି ତଳେ ଭୂ ସମ୍ପତ୍ତି ଅଛି, ଖଣିଜ ଦ୍ରବ୍ୟ ଅଛି, କୋଇଲା, ମାଙ୍ଗାନିଜ, ଗ୍ରାଫାଇଟ୍, ଲୁହାପଥର ଆମେ ବିଦେଶକୁ ଚାଲାଣ କରୁଛୁ ର ମାଟେରିଆଲ। ଏଇଠି ମଧ୍ୟ ନଦୀ ସମ୍ପଦ ଅଛି, ଜଳ ସମ୍ପଦ ଅଛି। ଏଠି ନାଗାବଳୀ, ବଂଶଧାରା, ଋଷିକୁଲ୍ୟା, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ପାଖରୁ ଆରମ୍ଭ କରିକିରି ଆମର ବ୍ରାହ୍ମଣୀ ବୈତରଣୀର ମିଳନ ସ୍ଥଳ ରାଜନଗର। ଏଇଠି ମଧ୍ୟ ପର୍ଯ୍ୟଟନର ମଧ୍ୟ ଅପାର ସୁଯୋଗ ଅଛି। ଓଡ଼ିଶାରେ ଭିତରକନିକା ଭଳିଆ ଜାଗା ଅଛି। ଏଇ କଥାକୁ ଏକତ୍ରୀକରଣ କରି ଜଣେ ଯୋଗ୍ୟ ପୁରୁଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦରକାର ଏବଂ ଆମର ଯିଏ ଅଛନ୍ତି ପ୍ରିୟ ସାଂସଦ ବୈଜୟନ୍ତ ବାବୁ, ମୋଦିଙ୍କ ସାଙ୍ଗରେ ଯୋଡ଼ି ହେଇଗଲେ, ଡବଲ ଇଞ୍ଜିନ୍ ସରକାର ହେଲେ, ମାନବ ସମ୍ବଳକୁ ବିକାଶ ଦିଗରେ ଭ୍ୟାଲ୍ୟୁ ଆଡ଼ିସନରେ ଲଗେଇଲେ ଦାଦନ ଖଟିବାକୁ ଯିବନି, ଏକ ଓଡ଼ିଶା ନୂଆ ରୂପ ନେବ। ଆଜି ଲୋକ ମାତିଲେଣି, ତାତିଲେଣି, ଲୋକ ତାତିଲେଣି, ଲୋକକୁ କେହି ବନ୍ଦ କରିପାରିବେନି।